ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ତ ମୁଁ ତ କିଛି ଯାହା କରପ୍ସନ୍ ଏଗେନଷ୍ଟ କହିବିନି, ଷ୍ଟିଲ୍ ଆପଣମାନେ ବହୁତ ୱରି ଅଛନ୍ତି ବର୍ତ୍ତମାନ ଆଜିର ଷ୍ଟ୍ରାଇକ୍କୁ ନେଇକି ଏବଂ କିଛି ଜଣ ଭାବୁଛନ୍ତି ଏକ୍ଜାମ୍ କ୍ୟାନସେଲ୍ ହେଇଯିବ। ତ ମୁଁ ସତ୍ୟାସତ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ସତ ଏଇଆ, ପିଲାମାନେ ଆଜି ଯାଇଥିଲେ ଷ୍ଟ୍ରାଇକ୍, କିନ୍ତୁ ସଂଖ୍ୟା କମ୍ ଥିଲା ବହୁତ। ତ ଏବଂ ସେମାନଙ୍କର ଯାହା ଦାବି ଥିଲା, ତ କିଛି ମାତ୍ରାରେ ଦାବି ଥିଲା ଆପଣଙ୍କର ଯେଉଁ ରହିଛି କରପ୍ସନ୍ ନେଇକି ଏବଂ କିଛି ମାତ୍ରାରେ ବହୁତ ସାରା ଦାବି ଥିଲା ରିଜର୍ଭେସନ୍ ନେଇକି। ତ ରିଜର୍ଭେସନ୍ ଦାବି ବାସ୍ତବରେ ଏଠି ଗ୍ରହଣୀୟ ନୁହେଁ ଏବଂ ଏଇଟା ଏଇ ଫୋରମ୍ ନୁହେଁ, ରିଜର୍ଭେସନ୍ ମାନେ ଫୋରମ୍ ନୁହେଁ, DSC ଗୋଟେ ଫୋରମ୍ ନୁହେଁ। ଦେନ୍ କଥା ହେଉଛି ମେରିଟ୍ ଲିଷ୍ଟ। ମୁଁ ଏଇଟା ଆପଣଙ୍କର ଜାଣିଥିଲି, ମେରିଟ୍ ଲିଷ୍ଟ ଶନିବାର ଦିନ ଆସିବାର ଥିଲା, ସମସ୍ତେ ବି ଜାଣିଥିଲେ, କିନ୍ତୁ ସେମାନେ ଛାଡ଼ିଲେନି ଯେହେତୁ ଷ୍ଟ୍ରାଇକ୍ ପିଲାମାନେ ଆଲୋଚନା କରୁଥିଲେ ଏବଂ ସେମାନଙ୍କ ପାଖରେ ଖବର ଥିଲା। ସେଥିପାଇଁ ମେରିଟ୍ ଲିଷ୍ଟ ଛାଡ଼ିଲେ କି ଅଧିକ ମାନେ ହଟ୍ଟଗୋଳ ହେବ, କ'ଣ ହେବ, ସେଥିପାଇଁ ମେରିଟ୍ ଲିଷ୍ଟ ଛଡ଼ାଯାଇନଥିଲା। ଏବଂ ଆଜି ମେରିଟ୍ ଲିଷ୍ଟ ଆସିବ ନିଶ୍ଚିତ ଭାବରେ, କାହିଁକିନା ଭେରିଫିକେସନ୍ ଆପଣଙ୍କର ରହିଛି, ତ ଭେରିଫିକେସନ୍ ଆପଣଙ୍କର ଡିଲେ ହେବନି। ଆଣ୍ଡ ଆଉ ଗୋଟେ କଥା, ଏଇଟା ବି ମୁଁ ଏନସିଓର କରୁଛି ଯେ ମେରିଟ୍ ଲିଷ୍ଟରେ ଆପଣଙ୍କର ପରସେଣ୍ଟାଇଲ୍ ର ସ୍କୋର୍ ତ ନୁହେଁ, ପରସେଣ୍ଟାଇଲ୍ ସ୍କୋର୍ ଆସିବା ନ ଆସିବା ଏହା ସନ୍ଦେହରେ, ବର୍ତ୍ତମାନ କନଫର୍ମ ନୁହେଁ। ଓକେ, ତ ପରସେଣ୍ଟାଇଲ୍ ସ୍କୋର୍ ଆସିଲେ ପୁଣି କିଛି ହଙ୍ଗାମା ହେଇପାରେ, ସେଥିପାଇଁ ପରସେଣ୍ଟାଇଲ୍କୁ ହାଇଡ଼୍ ବି କରାଯାଇପାରେ, କିନ୍ତୁ ବଟ୍ ବର୍ତ୍ତମାନ କନଫର୍ମ ନୁହେଁ ଏଇଟା, ଆପଣ ଏନସିଓର ହୁଅନ୍ତୁ। ତ ଏଇ ଏତିକି ଇନଫର୍ମେସନ୍ ଦେବାର ଥିଲା। ବାକି ଆପଣଙ୍କର ଆଜି ଯାହା ପ୍ରୋଟେଷ୍ଟ ଥିଲା ତାର ଭିଜୁଆଲ୍ କିଛି ଦେଖିନେବେ।
ଡିଏସ୍ପି ତଳେ ପଚାରୁଛି, ନତା ତଳେ ମୁଁ ପଚାରୁଛି, ମୁଁ ଗୋଟେ ସାଧାରଣ ନାଗରିକ ଓଡ଼ିଶାର, 22 ବର୍ଷ ଆପଣ ଶାସନ କରିଛି, କ'ଣ ଏଜୁକେସନ ଆପଣ ଡେଭଲପମେଣ୍ଟ କରିଛନ୍ତି? ମୁଁ କୋଶ୍ଚିନ୍ ପଚାରୁଛି ସମୀର ଦାସ ଶିକ୍ଷାମନ୍ତ୍ରୀ, ମୁଁ ବି ଏଠି କୋଶ୍ଚିନ୍ ପଚାରୁଛି ଆପଣଙ୍କୁ, ଆପଣ କ'ଣ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିଛନ୍ତି? ଆଜି SC/ST ପିଲାଙ୍କ ପାଇଁ 1500 ପୋଷ୍ଟ, ଜେନେରାଲ UR ପିଲା ପାଇଁ 281 ପୋଷ୍ଟ। ବର୍ତ୍ତମାନ SC/ST ପିଲାମାନେ 600 ପୋଷ୍ଟ, ପୁଣି 1100 ବଞ୍ଚିଲା। କୋଡ଼ିଏ ମାନେ ପୋଷ୍ଟିଂ ପାଇବେ, ଆମେ ନବୀନ ପୋଷ୍ଟିଂ ପାଇବେନି। ଏଇ ଶିକ୍ଷା ବ୍ୟବସ୍ଥା ମନ୍ତ୍ରୀ ବାବୁ, ସମୀର ଦାସ ବାବୁ, ଆପଣ ଅନୁରୋଧ କରୁଛି, ଏ ବ୍ୟବସ୍ଥା ବନ୍ଦ କରନ୍ତୁ। ଆପଣ ନବୀନ ବିଜୟ ଅନୁରୋଧ କରୁଛି, ଆପଣ ଏ ବ୍ୟବସ୍ଥା ବନ୍ଦ କରନ୍ତୁ ତୁରନ୍ତ। ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ ଡିପାର୍ଟମେଣ୍ଟରେ କୋଟା ଉଠନ୍ତୁ, ମୁଁ କହୁନି।
ସୂର୍ଯ୍ୟ କୁମାର ଗିରି ମ୍ୟାଡ଼ାମ୍, ମୁଁ ଭଦ୍ରକରୁ ଆସିଛି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆଜି? କାହିଁକି ନତାଲାରେ ଏଭଳି ଆପଣ ପାଖାପାଖି ସବୁ ଜିଲ୍ଲାରୁ ଉପସ୍ଥିତ ଅଛନ୍ତି, ହାତରେ କାଗଜ ଅଛି, କ'ଣ ଅସୁବିଧା ହେଇଛି?
ମ୍ୟାଡ଼ାମ୍, ଖଜୁରୀ ଗଛର 2 ଗୁଣା ବାରି ମୂଳରୁ ପାହାଚ ପାହାଚ। 2021 ମସିହାରେ ଆମର ଯେଉଁ ପୋଷ୍ଟିଂ ହେଇଥିଲା 16,000 ମାନେ ଟିଚରସିପ୍ ବାହାରିଥିଲା, ସେଥିମଧ୍ୟରୁ 6131ଟା ପୋଷ୍ଟ ସରକାର ଦେଲେ। ଯେତେବେଳେ କ୍ୱେଶ୍ଚନ୍ କରାଗଲା ଯେ ଆପଣ ଆଉ କାହିଁ ପୋଷ୍ଟିଂ ଦେଲେନି, ନା ଆପଣଙ୍କର ଆଉ ଯୋଗ୍ୟ ଶିକ୍ଷକ ନାହାନ୍ତି, ଆମେ ଯୋଗ୍ୟ ଶିକ୍ଷକ ପାଇଲୁ ନାହିଁ, ସେଥିପାଇଁ ଆମେ ପୋଷ୍ଟିଂ ଦେଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି 11,403 ପୋଷ୍ଟ ବାହାରିଲା। ସେ 11,403 ପୋଷ୍ଟ ମଧ୍ୟରେ ଦେଖାଗଲା ଯେ ପାଖାପାଖି 70%ରୁ 75% ସିଟ୍ ବିକ୍ରି ହେଇଯାଇଛି। ଆମେ ପ୍ରୁଫ୍ ଆପଣମାନଙ୍କୁ ଦେଖେଇଲୁ ଆଉ ଦେଖେଇବୁ ମଧ୍ୟ, ଆପଣମାନେ ପ୍ରୁଫ୍ ଦେଖେଇବେ। ସାଧାରଣ ଲୋକମାନେ ଜାଣନ୍ତୁ ଯେ DSC ଆଉ ଏ ସରକାର କେତେ ଘୋଟାଲା କରୁଛି। 5T ସରକାର ଯେଉଁ ଜାଗାରେ ରହିଛି, ସିଏ ତ କହୁଛି ସ୍ୱଚ୍ଛତା ନିହାତି ଆସିବା ଦରକାର। ତାହେଲେ ଏ ଜାଗାରେ ସ୍ୱଚ୍ଛତା କେଉଁଠି ରହିଲା ମ୍ୟାଡ଼ାମ୍? ସବୁ ଜାଗାରେ ଘୋଟାଲା, ସବୁ ଜାଗାରେ।
ଆପଣ ଏକ୍ଜାମ ଦେଲେ, ଏକ୍ଜାମ କ୍ୱାଲିଫାଏ ବି କରିଛନ୍ତି, ତାହେଲେ ଆପଣ କାହିଁକି ଯୋଗ୍ୟ ବିବେଚିତ ଟିଚର ଏଲିଜିବିଲିଟି ଟେଷ୍ଟ ଯୋଉ ହେଇଥିବ କିମ୍ବା ଯାହା ବି ଆପଣ ହେଇଥିବ, ଏଲିଜିବଲ୍ କାହିଁକି ହେଲେନି?
ଏକ୍ଜାମ୍ ଦେଲୁ, କ୍ୱାଲିଫାଏ କଲୁ।
ସରକାର କାହିଁକି ଭାବିଲେ ଆପଣ ଏଲିଜିବଲ୍ ନୁହନ୍ତି?
ସରକାର ଏଇଥିପାଇଁ ଭାବିଲେ ବୋଧେ ଯେ ଯେଉଁ ପିଲାମାନେ 146 ରଖିଛନ୍ତି, ଗୋଟେ ମ୍ୟାଡ଼ାମ୍ ଯେଉଁ ଶିକ୍ଷାମନ୍ତ୍ରୀ ଆମର ବିବୃତ୍ତି ଦେଇଥିଲେ, ତ ସେଥିରେ କହିଥିଲେ ଆମ ପାଖରେ ଯୋଗ୍ୟ ଶିକ୍ଷକ ନାହାନ୍ତି। ତ 3 ମାସ ଭିତରେ ପୁଣି ଏକ୍ଜାମ୍ ହେଲା। 3 ମାସ ଭିତରେ ଯୋଗ୍ୟ ଶିକ୍ଷକ ଆପଣମାନେ କେଉଁଠୁ ପାଇଲେ, ଯେଉଁ ଯୋଗ୍ୟ ଶିକ୍ଷକମାନେ କି 146 ମାର୍କ ରଖିପାରିଲେ? ଯଦି ସେତେବେଳେ ସେଇ ପରୀକ୍ଷା ହେଇଥିଲା, ସେମାନେ କ୍ୱାଲିଫାଇ କରିପାରିଲେ ନାହିଁ, ପୁଣି 3 ମାସ ପରେ ଯେଉଁ ଏକ୍ଜାମ୍ ହେଲା ସେଥିରେ ସେମାନେ 146 ମାର୍କ ରଖିପାରିଲେ। ତାହେଲେ 150 ଫୁଲ୍ ମାର୍କରୁ 146 ମାର୍କ ରଖିପାରିଲେ, ତାହେଲେ ଏଥିରୁ ଆମେ ମାଇନସ୍ ମାର୍କିଂ ଥାଇକି ବି ଏଥିରୁ ଆମେ ଜାଣିପାରୁଛୁ ଯେ ଏଥିରେ ଗୋଟେ ବିରାଟ ବଡ଼ ଘୋଟାଲା ହେଇଛି। ତାପରେ ଆଉ ଗୋଟେ ମ୍ୟାଡ଼ାମ୍ ପ୍ରୋବ୍ଲେମ୍ ହେଇଛି। ତ ସେତେବେଳେ ତ ହାର୍ଡ଼ କ୍ୱେଶ୍ଚନ୍ ଥିଲା, ସେତେବେଳେ ଆମେ ଦାବି କରିଥିଲୁ ନର୍ମାଲାଇଜେସନ୍ ହଉ। ଏବେ କ୍ୱେଶ୍ଚନ୍ ବହୁତ ଇଜି ଅଛି, ପ୍ରାୟ ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନ୍ ରହିଛି। ତ ଏ ଜାଗାରେ ତୁମେ ନର୍ମାଲାଇଜେସନ୍ କରିଛ, ଯେଉଁ ପିଲାମାନେ 115 120 ରଖିଛନ୍ତି ସେମାନଙ୍କୁ 95 93 ଆଣିକି ପକାଇ ଦେଇଛ, ଯେଉଁମାନେ 146 ରଖିଛନ୍ତି ସେମାନଙ୍କୁ ଆଗରେ ରଖିଛ। କାହିଁକି ରଖିଛ? କ'ଣ ତୁମର କାରଣ ଅଛି? ତୁମେ କ୍ୱେଶ୍ଚନ୍ ବିକିନ ତ? ଯେଉଁ ଏଜେନ୍ସି ତୁମେ ଦେଇଥିଲ ସେ ଏଜେନ୍ସି କ୍ୱେଶ୍ଚନ୍ ବିକିଦେଇନି ତ?
ଇଏ ଲାଷ୍ଟ ଏକ୍ଜାମ ଆପଣମାନେ କେବେ ଦେଇଛନ୍ତି ଯାହାକୁ କହୁଛନ୍ତି ଘୋଟାଲା?
ଏଇ ଲାଷ୍ଟ ଏକ୍ଜାମ୍ ଆମେ ଦେଇଥିଲୁ 3ରୁ 12 ତାରିଖ ମାର୍ଚ୍ଚରେ।
2022।
ହଁ, 2022ରେ ମାର୍ଚ୍ଚରେ ଆମେ 3ରୁ 12 ତାରିଖ କ୍ୱେଶ୍ଚନ୍ ଦେଇଥିଲୁ।
ରେଜଲ୍ଟ କେବେ ବାହାରିଲା?
ରେଜଲ୍ଟ ବାହାରିଛି ଆଜକୁ 7 ଦିନ ତଳେ ରେଜଲ୍ଟ ବାହାରିଛି।
ଆପଣଙ୍କ ହିସାବରେ ଯେ ଯୋଉମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଉତ୍ତୀର୍ଣ୍ଣ କରାଯାଉ ନାହିଁ?
ହଁ, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ଉତ୍ତୀର୍ଣ୍ଣ କରାଯାଉ ନାହିଁ। ସେମାନଙ୍କ ପାଖରୁ ଟଙ୍କା ଆଣି, ଅର୍ଥାତ୍ ଯେଉଁମାନେ ଦଲାଲ ଅଛନ୍ତି ସେମାନଙ୍କ ପାଖରୁ ଟଙ୍କା ଆଣି DSC ସେଥିରେ ସମ୍ପୃକ୍ତି ରହିଛି ଏବଂ ଯେଉଁ ଏଜେନ୍ସିକି ସେ ଦେଇଛି ସେ ମଧ୍ୟ ସମ୍ପୃକ୍ତି ରହିଛି ଏବଂ ସେମାନଙ୍କୁ କୋଶ୍ଚେନ୍ ବିକ୍ରି କରାଯାଇଛି। ଶିକ୍ଷାମନ୍ତ୍ରୀ ବି ଏଥିରେ ସମ୍ପୃକ୍ତ ରହିଥିବେ ବୋଲି ଆମେ ଅନୁମାନ କରୁଛୁ।
ଭାଇ, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ସୋମଦତ୍ତ ନାୟକ, ଭଦ୍ରକରୁ ଆସିଛି।
ଆଚ୍ଛା, କ'ଣ ଅସୁବିଧା ଭାଇ?
ଆଜି ଏଠି ଏକତ୍ରିତ ହୋଇଥିବାର କାରଣ ଏଇକି ଯେ ଚଳିତ CST exam ବା ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ହେଇଥିଲା, ସେଥିରେ ବହୁତ ପ୍ରକାର କରପସନ୍ ହେଇଛି। ବିଭିନ୍ନ ଦଲାଲ ମାତିକି 10 ଲକ୍ଷ 8 ଲକ୍ଷର ସିଟ୍ ବିକ୍ରି କରି ଆଜିକା ଡେଟ୍ରେ ଯେଉଁଠି ମେରିଟ୍ ଲିଷ୍ଟରେ ପିଲାମାନଙ୍କ ନାଁ ରହିବା ଦରକାର, ଯାହାର ସିଟ୍ ଆକ୍ଚୁଆଲି ରାତିଦିନ ଏକ କରିକି ପାଠ ପଢ଼ୁଛନ୍ତି, ସେମାନଙ୍କର ଆଜି ସ୍ଥାନ ନାହିଁ।
କୋଉ ଏକ୍ଜାମ ଆପଣ ଦେଇଥିଲେ?
ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍, ଯେଉଁଟାକି ଆମର ହାଇସ୍କୁଲରେ ଟିଚର ହେବେ। ତ ଏଇ 5Tର ଯେଉଁ ନାରା ସରକାର, ଓଡ଼ିଶା ସରକାର ଦେଉଛନ୍ତି, ସେ ନାରାଟା ଖାଲି ନାରାରେ ଅଛି। ଆକ୍ଚୁଆଲି କାର୍ଯ୍ୟକାରୀ ହେବ କେତେବେଳେ? ଯେତେବେଳେ ସ୍ୱଚ୍ଛତା ଆସିବ, ଟ୍ରାନ୍ସପାରେନ୍ସି ଗଭର୍ଣ୍ଣମେଣ୍ଟ ଆମର ଦରକାର। ଯେଉଁ ଆମର ରାଜସ୍ଥାନରେ ଗୋଟେ ଏଲିଜିବିଲିଟି ଟେଷ୍ଟ ହେଇଥିଲା, ସେଠାରେ ଯଦି 60,000 ପୋଷ୍ଟ ବାହାରିଛି, ଏଠି ତ 11,000 ପୋଷ୍ଟ ବାହାରିଥିଲା। 60,000 ପୋଷ୍ଟରେ ସେଠି କିଛି 2% କରପସନ୍ ପାଇଲେ ଏକାଥରେ ଏକ୍ଜାମ୍ ହିଁ କ୍ୟାନସଲ୍ କରିଦେବେ। ତ ଆଜିକା ଡେଟ୍ରେ ଏତେ ଇନଫର୍ମେସନ୍ ମିଳୁଛି ଯେ କେତେ ଦଲାଲ ମାତିକି ରାତାରାତି କୋଶ୍ଚେନ୍ ଆନ୍ସର୍ ପିଲାମାନଙ୍କୁ ଘୋଷେଇକି 8 ଲକ୍ଷ ଟଙ୍କା ସାର୍ଟିଫିକେଟ୍ ବନ୍ଧା ପକେଇକି ପିଲାମାନେ ପଛରେ ପଇସା ଦେଇକି ସେମାନେ କ'ଣ କରୁଛନ୍ତି ନା ଆନ୍ସର୍ ସିଟ୍କୁ ଘୋଷେଇକି ପିଲା ପରୀକ୍ଷା ଦେଇଛନ୍ତି। ଓବିୟସଲି ସେମାନେ 150ରୁ ତ 100 150 ହିଁ ରଖିବେ, 146ଟା ତ ବଡ଼ କଥା ନୁହେଁ।
ଭାଇ, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି 5T ନାଁରେ, ଆପଣ ଏକ୍ଜାମ ଦେଲେ, ଯାହା ଯେତିକି ନମ୍ବର ରଖିଲେ, ଅନ୍ୟମାନେ ବି ସମାନ ପରିଶ୍ରମ କରିଥିବେ, କିଏ କେତେ ନମ୍ବର ରଖିଲା। ତାହେଲେ ଘୋଟାଲା କୋଉଠି ହେଲା ବୋଲି ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଏହା କି ଯେ ଆକ୍ଚୁଆଲି ଯାହା ବି ଏକ୍ଜାମ୍ ହେଉଛି, ଆମେ ବାରମ୍ବାର ଏକ୍ଜାମ୍ ଦେଉଛୁ, ଆମେ ଦେଖୁଛୁ ଯେ ଏତିକି ଏଭରେଜ୍ ରଖିଲେ ଆମର ପଦବୀଟା ଆମର ମିଳିବ। ତ ସେ ଜାଗାରେ ଗୋଟେ ପିଲା ହଠାତ୍ ଆସୁଛି, 150ରୁ 146 ରଖୁଛି, ସେଟା ଗୋଟେ ମାନେ ବିଶ୍ୱାସଯୋଗ୍ୟ କଥା ନୁହେଁ। କାହିଁକିନା ଜଣେ ଆରଥର ଏକ୍ଜାମ୍ରେ ଯଦି ଜଣେ 60 ରଖିଛି, ଏଥର ତା ଡବଲ୍ ରଖିକି ତା ଟ୍ରିପୁଲ୍ ରଖିଦେଉଛି, ଏଇଟା ତ ସମ୍ଭବପର କଥା ନୁହେଁ। ଦ୍ୱିତୀୟ କଥା, ଚାରିଆଡ଼େ କଥା ମିଳୁଛି, କିଛି ଅଡ଼ିଓ କ୍ଲିପ୍ ବି ଅଛି, ମୁଁ ଶୁଣୁଛି ଯେ ଦଲାଲ ମାତିଛନ୍ତି, ରାତାରାତି ଦଲାଲ ମାତି କିଛି ପିଲାଙ୍କୁ ଗାଁରୁ ନେଇକି ଯାଇଛନ୍ତି ପରୀକ୍ଷା କରିବା ପାଇଁ, ଯେ ହୋଟେଲରେ ରଖିକି ତାଙ୍କ ଆନ୍ସର୍ କି ମତଲବ ମନେ ରଖେଇକି ତାଙ୍କୁ ଏକ୍ଜାମ୍ କରେଇଛନ୍ତି। ଆଉ ଓବିୟସଲି ସେମାନେ ପଇସା ଦେଇଛନ୍ତି, ସେମାନେ ପଇସା ଦେଇଛନ୍ତି, ସେଥିପାଇଁ ସେମାନେ ଚାକିରି କରିବେ। ଆଉ ଆମେ ଯେହେତୁ ପଇସା ଦେଇପାରିଲୁନୁ, ଗରିବ ଛୁଆ, ଆମେ ଚାକିରି ପାଇପାରିବୁନୁ, ଆମେ ଯାହା ବେଲେ ଆମେ ପ୍ରାଇଭେଟ୍ ଚାକିରି କରିବୁ।
କିଛି ଘୋଟାଲା ହେଇଛି?
କୋଶ୍ଚେନ୍ ପେପରରେ ନିହାତି ଘୋଟାଲା ହେଇଛି। ଏଠି ବି ଜଣେ କିଛି ଭାଇ ଅଛନ୍ତି, ସାଙ୍ଗସାଥି ବି ଅଛନ୍ତି, ମୁଁ ଦେଖିଛି ସେଥିରେ ପିଲାମାନଙ୍କର କିଛି ରେସ୍ପନ୍ସ ଦେଇଥିଲେ, ଯେଉଁଟାକି ଗୋଟେ ଅପସନ୍ ସିଏ ସଠିକ୍ ମାରିଥିଲେ। ଦେଖନ୍ତୁ, ଏଥର କୋଶ୍ଚେନ୍ ପେପର ଆରଥର ଭଳିଆ ଏତେ ବି ହାର୍ଡ଼ ଆସିନଥିଲା। ଯାହା ବି କୋଶ୍ଚେନ୍ ଆସି ସମସ୍ତ ପାଇଁ ସମାନ, ତ ମାର୍କଟା ବି ସେଭଳିଆ ସମାନ ରଖିବେ ନା, ଏତେ ହାଇ ଏତେ ଫ୍ଲକ୍ଚୁଏଟ୍ ତ ହେବନି ନା, ଆମେ ଯାହା ଦେଖୁଛୁ। ତ ସେଇ ଅନୁସାରେ ତାଙ୍କ ରେସ୍ପନ୍ସ କିଟା ହିଁ ଚେଞ୍ଜ କରିଦିଆଯାଇଛି। କ'ଣ ପାଇଁ ଏମିତି କାହିଁ କରାଗଲା? ସିଏ ଯେଉଁଟାକୁ ଠିକ୍ କରିଛନ୍ତି ତାକୁ ସେଟା ଭୁଲ କରିଦିଆଯାଇଛି। ହୁଏତ କରପସନ୍ ହେଇଛି, ଏତେ ପରିମାଣରେ ହେଇଛି, ପିଲାଙ୍କୁ ସେ କରପସନ୍ ଲିଷ୍ଟରେ ବି ରଖିବାକୁ ଜାଗା ମିଳିଲାନି, ଯେଉଁଥିପାଇଁ ଗୋଟେ ପିଲାର ଯେତିକି ମାର୍କ ତାକୁ ବି କାଟି ଦିଆଯାଇଛି। ତ ଏଇଟା କି ପ୍ରକାର ବିଚାର ଆପଣମାନେ କୁହନ୍ତୁ ଯେ କି ଏଇଟା ହେଉଛି ଆମେ ଆସିଛୁ ୟାର ଗୋଟେ ସମାଧାନ, ସ୍ଥାୟୀ ସମାଧାନ ପାଇଁ, ଯେଉଁଟାକି ଆମର ଆଜି ଦାବି ନହେଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ ନାହିଁ।
ଏଇଟା କେମିତି ରେକର୍ଡ଼ିଂ କରିହେବ କି ଡାଟା ଦେଇକି ନା କ'ଣ?
ଯାହା ଆପଣଙ୍କର ମାର୍କଟା
ପ୍ରଥମେ ଟିକେ ପଛକୁ ରହିକି ଓଡ଼ିଆରେ କହିବେ, ଓଡ଼ିଆ ଚ୍ୟାନେଲ୍। କ'ଣ ଆପଣଙ୍କର ଦାବି କ'ଣ ରହୁଛି ଆଉ କ'ଣ କାହିଁକି ଆପଣ ଭାବୁଛନ୍ତି ଏଇଟା କରପସନ୍ ହେଇଛି?
ଶୁଣନ୍ତୁ, ପ୍ରଥମ କଥା ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ ଯେହେତୁ ନ୍ୟୁ ସିଷ୍ଟମ୍ ହେଉଛି ନା, ପ୍ରଥମ ଆମକୁ ଜଣାନ୍ତୁ ଯେ ଏ ନର୍ମାଲାଇଜେସନ୍ ପ୍ରୋସିଜରଟା ମାନେ କ'ଣ ହେଲା, ତା ପ୍ରୋସିଜର ଯେଉଁ ସବୁ ମେଥଡ଼ ଅଛି ଆମେ ଜାଣିବାକୁ ଚାହୁଁଛୁ। ପରସେଣ୍ଟାଇଲ୍ କ'ଣ, ମାର୍କ ରିଡ୍ୟୁସ୍ ହେଉଛି, ଇନକ୍ରିଜ୍ ହେଉଛି, ଆମେ ତାର କିଛି ବି ଠିକ୍ ଠିକଣା ପାଉନା, ଯାହାଦ୍ୱାରା ବହୁତ କିଛି ପିଲା ସଫର ହେଉଛନ୍ତି। ହେଇପାରେ ସେ ସିଫ୍ଟ ୱାଇଜ୍ ହେଉ କିମ୍ବା ଇଜି ଟୁ ହାର୍ଡ଼ ହେଇଯାଉ, କିଛି ବି ସିଫ୍ଟ ହାର୍ଡ଼ ନାହିଁ କୌଣସି ପିଲାଙ୍କ ପାଇଁ। କୌଣସି ସିଫ୍ଟ ଇଜି ନଥାଏ କି ହାର୍ଡ଼ ନଥାଏ। ପିଲାଙ୍କ ନଲେଜ ଅନୁସାରେ ସେମାନେ ପରଫର୍ମାନ୍ସ ଦେଇଥାନ୍ତି। ଆଉ ଯେଉଁ ପିଲାଟା ବି ଯେକୌଣସି ସିଫ୍ଟରେ ତାର ଯେଉଁ କ'ଣ ପରଫର୍ମାନ୍ସ ଦେଇକି ଭଲ ରେଜଲ୍ଟ କରିଛି, ତାର ରିଡ୍ୟୁସ୍ ହେଇଯାଇଛି ମାର୍କ।
କ'ଣ ଭୁଲ ହେଇଛି, କ'ଣ ସ୍କାମ୍ ହେଇଛି, ସେଇଟା କୁହନ୍ତୁ।
ହଁ, ଭୁଲ ତ ଏଇଟା ଅଛି, ପିଲାଙ୍କର ଆକ୍ଚୁଆଲି ଯେଉଁଟା ର ସ୍କୋର ଆଫ୍ଟର ଆନ୍ସର୍ କେ, ଯେଉଁଟା ତାର ର ସ୍କୋର ଥିଲା, କିନ୍ତୁ ରେସ୍ପନ୍ସ କେ ସେଟା ଚେଞ୍ଜ ହେଇଯାଇଛି, ଯେଉଁଟାକି ଆମକୁ ଜଣାପଡ଼େ। ଯଦି କ୍ଲିୟର ମେନସନ୍ କରାଯାଉଛି, ଯଦି ଆମେ ଚାହିଁବୁ, ଏଇଟା ଆମ କରପ୍ଟେଡ଼ ଆଡ଼କୁ ଗତି କରୁଛି।
ଲାଗୁଛି ଏଠି ଗୋଟେ ଭୁଲ ହେଇଛି।
ହଁ, ନିହାତି ଏଠି ବଡ଼ ଘଟଣା ହେଇଛି।
ଏକ୍ଜାମ୍ କ୍ୟାନସଲ୍ ହଉ, ପୁନର୍ବାର ହଉ, ତଦନ୍ତ କରାଯାଉ।
ହଁ, ଏଇଟା ଆମେ ଚାହୁଁଛୁ ବେସିକାଲି ଏଠି ସିବିଆଇ ତଦନ୍ତ କରୁ, ସବୁ ଯେମିତି ସବୁ ପିଲା ସଫର ନ ହେଇକି ବି କିଛିଟା ବେନିଫିଟ୍ ପାଆନ୍ତୁ।
ଠିକ୍ ଅଛି।